ଓଡ଼ିଶାରେ ପୁରୀ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ। ଭର୍ଚୁଆଲ ଯୋଗେ ଟ୍ରେନ୍କୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ପିଏମ୍ ମୋଦି। ଓଡ଼ିଶା ସମେତ 11 ରାଜ୍ୟରେ ଗଡ଼ିଲା 9 ବନ୍ଦେ ଭାରତ ଟ୍ରେନ୍। ପୁରୀ କୋପରେ ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କୁ କଳାପତାକା। ବେଦପୁରଠାରେ ଅସନ୍ତୁଷ୍ଟ ବିଜେଡି ଓ ବିଜେପି କର୍ମୀଙ୍କ ବିରୋଧ ପ୍ରଦର୍ଶନ। ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ ସହିତ ସମସ୍ୟାର ସମାଧାନ ନେଇ ପ୍ରତିବାଦ। ଯାଜପୁର ବରୀ ହସ୍ପିଟାଲରେ ଶିଶୁ ମୃତ୍ୟୁର ଉତ୍ତେଜନା। ମେଡିକାଲରେ ବହୁ କାଗଜପତ୍ର ପୋଡ଼ିଦେଲେ ରୋଗୀଙ୍କର ସମ୍ପର୍କୀୟ। ଇଞ୍ଜେକ୍ସନ ଦେବା ପରେ ଶିଶୁର ମୃତ୍ୟୁର ଅଭିଯୋଗ। ପ୍ରଶାସନିକ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଥମିଲା ସ୍ଥିତି। ଭୁବନେଶ୍ୱର ବମିଖାଲରେ କାର ଦୁର୍ଘଟଣାରେ ଯୁବ ଡାକ୍ତରଙ୍କର ମୃତ୍ୟୁ। ବର୍ଷା ଯୋଗୁଁ ପାଣି ଭର୍ତ୍ତି ଥିବା ଏକ ଖାଲରେ ପଡ଼ି କାର ପୁରା ଚୁରମାର। ରାସ୍ତାର ଦୁରବସ୍ଥା ନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ପ୍ରଶାସନର ପଛୁ ନିଶ୍ଚେତା। ଝାଡ଼ଖଣ୍ଡ ଲାଟେହାର ନିକଟରେ ଚଳନ୍ତା ଟ୍ରେନ୍ରେ ଲୁଟ୍। ସମ୍ବଲପୁର ଜମ୍ମୁ ତାୱି ଏକ୍ସପ୍ରେସରେ ଲୁଟ୍ କରି ଯାତ୍ରୀଙ୍କୁ ନିସ୍ତୁକ ମାଡ଼ ମାରିଲେ ଦୁର୍ବୃତ୍ତ। ଡାଲଟନଗଞ୍ଜ ଷ୍ଟେସନରେ ହଙ୍ଗାମା। 2 ଘଣ୍ଟା ଅଟକିଲା ଟ୍ରେନ୍। ହ୍ୟାଙ୍ଗଝୋ ଏସୀୟ କ୍ରୀଡ଼ାରେ ଭାରତର ସୁପର ଶୋ। ପ୍ରଥମ ଦିନରେ ଭାରତକୁ 5 ପଦକ। ରୋଇଂରେ 2 ରୌପ୍ୟ ସହିତ ଗୋଟିଏ ବ୍ରୋଞ୍ଜ ପଦକ ହାସଲ। ସୁଟିଂରେ ଗୋଟିଏ ରୌପ୍ୟ ଏବଂ ଗୋଟିଏ ବ୍ରୋଞ୍ଜ ଜିତିଲା ଭାରତ। ଏବଂ ଇନ୍ଦୋରରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଭାରତୀୟ ଟିମ୍ରେ ବୁମରାଙ୍କ ସ୍ଥାନରେ ସାମିଲ ପ୍ରସିଦ୍ଧ କୃଷ୍ଣା। ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।